କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ। ନିଷ୍ଠାର ସହ ନିସ୍ୱାର୍ଥପର ଭାବେ ସମସ୍ତଙ୍କ ମଙ୍ଗଳ ପାଇଁ କାମ କଲେ ନିଜସ୍ୱ ପରିଚୟ ଏବଂ ସମ୍ମାନ ଆପଣା ଛାଏଁ ମିଳିଥାଏ। ଏକଥା ସତ୍ୟ ବୋଲି ପ୍ରମାଣ କରିଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁରଗାଁର ବିଜୟ ମଲ୍ଲିକ। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଥିଲେ ବିଦେଶ। ହେଲେ କରୋନା ମହାମାରୀରେ କଳକାରଖାନା ବନ୍ଦ ହେବାରୁ ଫେରିଆସିଥିଲେ ଭିଟାମାଟିକୁ। ତେବେ କୁଟୁମ୍ବ ପୋଷିବେ କେମିତି, ସେହି ଚିନ୍ତାରେ ତେବେ ହତାଶ ନ ହୋଇ ଆପଣେଇ ନେଲେ ଗାଁ ଗାଁରୁ ଆବର୍ଜନା ସଂଗ୍ରହ କାମକୁ। ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ। ଏକ ଟ୍ରଲି କିଣି ପ୍ରତିଦିନ ଗାଁ ଗାଁ ବୁଲି ଅଳିଆ ଆବର୍ଜନା ସଂଗ୍ରହ କରି ପରିବେଶ ସୁରକ୍ଷା କଲେ। ପ୍ରଥମେ ପ୍ରଥମେ ତାଙ୍କର ଏ କାମକୁ କିଛି ଲୋକ ଘୃଣା କରୁଥିଲେ, ହୀନ ଦୃଷ୍ଟିରେ ଦେଖୁଥିଲେ। ହେଲେ ବର୍ତ୍ତମାନ କିନ୍ତୁ ତାଙ୍କୁ ମିଳୁଛି ପ୍ରଶଂସା। କାରଣ ସେମାନଙ୍କ କଥାରେ ସେ ଭାଙ୍ଗି ନ ପଡ଼ି ନିଜ କାମ କରିଚାଲିଥିଲେ।
ଆଉ ମୁଁ ଶପଥ ବି କରିଛି, ମୁଁ ବଞ୍ଚିଥିବା ଯାଏ ଏଇ ଅଳିଆ ଆବର୍ଜନା ଆଉ ମୋ ଓଡ଼ିଶାର ପାଞ୍ଚଟା ପଞ୍ଚାୟତର ସେଫ୍ଟି ପାଇଁ, ସୁରକ୍ଷା ପାଇଁ, ରୋଗ ନ ଆସିବା ପାଇଁ, କରୋନା ମହାମାରୀ ସଙ୍କଟ ନ ଆସିବା ପାଇଁ ମୁଁ ନିଜର କଫନ ବାନ୍ଧି ସେଇ ମହାମାରୀ ସଙ୍କଟ ଠାରୁ ଏବେ ଯାଏ ମୁଁ ଏଇ ଆବର୍ଜନା ଉଠେଇ ଆଣୁଛି। କିନ୍ତୁ
ଯାଉ ଏଇ ଅଳିଆ ଆବର୍ଜନା ସଫା କରିକି ନିଜ ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ କ'ଣ ପରିବେଶ ବି ଇଏ କରିପାରୁଛି, ସେଇଟା ହେଉଛି ତା ପାଇଁ ଗୋଟେ ଇଏ।
ପରିଶ୍ରମର ଫଳ ବ୍ୟର୍ଥ ଯାଏନି। ତେଣୁ ଏକ କବାଡ଼ିବାଲାକୁ ସେସବୁ ବିକ୍ରୟ କରି ସେ ପରିବାର ପ୍ରତିପୋଷଣ କଲେ। ଏବେ ନୂଆ ପରିଚୟ ସହ ଯେଉଁମାନେ ଦିନେ ନାକ ଟେକୁଥିଲେ, ସେମାନେ ପ୍ରଶଂସା କରୁଛନ୍ତି। ଆଉ ଏମିତି କାମ କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଯାଜପୁରରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।